ମୁଁ ତ ଅଲରାଉଣ୍ଡର, ସବୁ କିଛି କରେ। ମିସ୍ତ୍ରୀ କାମ କରେ, ବଢ଼ାବଢ଼ି କରେ, ସପ୍ଲାଇ ବି କରେ। ଆଉ ଆମର ଯେଉଁ ମଟନଟା ହେଉଛି, ଆମର ସକାଳ 7:30 8ରୁ 7:30 ଭିତରେ ଆରମ୍ଭ ହେବ। ଆମର ପିଆଜଟା ଆଗ ଭଜା ହେବ, ଆଗ ତେଲ ଦିଆହେବ, ଗରମ ହେଲେ ଚିନି ଟିକେ ପଡ଼ିବ, ତାପରେ ପିଆଜ ପଡ଼େ, ଆଉ ଯାହା ମସଲା ମସଲି କିଛି ପଡ଼େ। ଆଉ ପିଆଜ ଭାଜି ହେଲା ପରେ ଅଦା ପଡ଼େ, ତାପରେ ରସୁଣ ପଡ଼େ, ତାପରେ ଆମର ଜିରା, ଧନିଆ, ଲଙ୍କା ବଟା ହେଇକିରି ନିଜ ଇଏରେ ପଡ଼େ। ଆଉ ମଟନଟା ଆମର ଆମେ ଆଣୁଛୁ ଏଇ ଉତ୍ତରା ପାଖରୁ, କିନ୍ତୁ ଏବେ ଆମେ ଆମର କଟାକଟି କରିବୁ ଆମର ଦୋକାନ ସାଇଡ଼ରେ, ନିଜେ କାଟୁଛୁ ଆଜ୍ଞା। ହଁ, ଆମର ଆଗରେ କଟା ହୁଏ ପୁରା ଏକଦମ ଫ୍ରେଶ୍ ମାଂସ ଏବଂ ପିଓର ଖାସି। ଯଦି ଭୁଲ କିଛି ହେଲା, ତାହେଲେ ଆମ ପାଖକୁ ଆସିଲେ ଆମେ ବି ତାର ପନିସମେଣ୍ଟ ଆମର ଅଛି, ଆମେ ମାଲିକ ଦେବା ପାଇଁକା ପ୍ରସ୍ତୁତ। ପିତଳ ହାଣ୍ଡି କାଠ ରୋଷେଇଟା ମଟନ୍ ଟେଷ୍ଟ ବଢ଼ାଏ, ଆମର ଘରୋଇ ରୋଷେଇ ଟାଇପ୍ର। ଆଉ ମଟନ୍ ମିଲ୍ ହେଲା ଆମର 250 ଟଙ୍କା। 5 ପିସ୍ ମଟନ୍, ଗୋଟେ ପିସ୍ ଚର୍ବି ଦିଆଯାଏ, 6 ପିସ୍। ଆଉ ସେଥିରେ ଆଳୁ ଭର୍ତ୍ତା, ସାଲଡ଼, ଭାତ, ପଛରେ ଝୋଳ ଫୋଳ ଯିଏ ମାଗିବ ଆଳୁ ଗୋଟେ ପିସ୍ ଦିଆଯାଏ। ଆଉ ମଟନ୍ ଚିଙ୍ଗୁଡ଼ି ହୁଏ, ଆଉ ମାଛ ହୁଏ, ଚିକେନ୍ ହୁଏ। ମଟନ୍ ଫେଭରାଇଟ୍, ଲୋକ ମଟନ୍ ଆସୁଛନ୍ତି, ଖାଉଛନ୍ତି। ଯେଉଁମାନେ ଅଲଗା ଚିଙ୍ଗୁଡ଼ି ମାଛ ଫାଛ ଖାଉଛନ୍ତି। ନାଇଁ, ତେଲ ମସଲା ଆମର ଅଧିକା ନାହିଁ, ଲିମିଟେଡ଼। ହଁ, ଲୋକମାନଙ୍କର ତ ଭଲ ପାଇବା ହେତୁ ଆମର ବଢ଼ି ବଢ଼ି ଚାଲିଛି। ଆମର ତ ରବିବାରେ, ଶୁକ୍ରବାରେ ଆଉ ବୁଧବାରଟା ଅଧିକ ଭିଡ଼। ଆଉ ସବୁ ବାର ବି ଏବେ ଆରମ୍ଭ ହେଲାଣି, ଅଳ୍ପ ଅଳ୍ପ ଆରମ୍ଭ କରୁଛୁ। ମଟନ୍ ଆମର ମାଲିକ ରାନ୍ଧନ୍ତି ଆଜ୍ଞା। ହଁ, ସକାଳ କି ପୁରା 7-8 ଆସିକିରି ସେମାନେ। ହଁ, ମଟନ୍ ଆମର 11:30 ଭିତରେ କମ୍ପ୍ଲିଟ୍ ହୁଏ। ଆଉ ଭାତ ଫାତ ଅଲଗା ମିସ୍ତ୍ରୀ ଆମର କରୁଛନ୍ତି, ଆଉ ମାଲିକ କେବଳ ମଟନ୍ଟା। ଦୋକାନ ଆମର 2-2.5 ବର୍ଷ ହେଲାଣି। ହଁ, ବହୁତ ଖୁସି ଲାଗେ ଆମକୁ। ଲୋକ ଆମର ସମ୍ବଲପୁର ବି ଆସନ୍ତି, କେନ୍ଦୁଝର ଫେନ୍ଦୁଝର ଫୋନ୍ କରନ୍ତି, ଆମେ ଏତିକି ଜଣ ଯିବୁ, ଆମ ପାଇଁ ରଖ। ଆଉ ଖୋର୍ଦ୍ଧା, ଜଟଣୀ ଫଟଣୀ ଏ ତ ଆମର ପୁରୀ ଏସବୁ ଆସୁଛନ୍ତି, କିନ୍ତୁ ବହୁତ ଦୂରରୁ ଆସି ପ୍ୟାକିଂ ହେଇକି ବି ଯାଏ। କାଠ ଚୁଲା, କାଠ ଚୁଲାରେ ରୋଷେଇ ହୁଏ। କାଠ ଚୁଲା ରୋଷେଇଟା ଯାହା ହେଲେ ବି ଟେଷ୍ଟ ଲାଗିବ।